ଯେତେବେଳେ ତତଲା କଢ଼େଇରେ ଭାଜି ହେଉଛି ସାରା ରାଜ୍ୟ, ସବୁଠି ଅସମ୍ଭାଳ ତାତି, ଆଗକୁ ଆହୁରି ତାତି ବଢ଼ିବ ବୋଲି ବି କୁହାଯାଉଛି। ଠିକ୍ ସେତିକି ବେଳେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ମା'ର ମମତା ବାରି ହୋଇ ପଡ଼ୁଛି। ଭଲ କରି ଦେଖିନିଅନ୍ତୁ ଏଇ ଭିଡ଼ିଓଟିକୁ। ପୁଅ ଗାଡ଼ି ଚଳାଉଛି ଆଉ ଗାଡ଼ି ପଛରେ ବସିଛି ମା। ମା ଅନୁଭବ କରୁଛି କି ତା ପୁଅକୁ ଖରା କାଟୁଛି, ସେଥିପାଇଁ ସେ ପିନ୍ଧିଥିବା ଶାଢ଼ୀକୁ ତା ପୁଅକୁ ଘୋଡ଼ାଇ ଦେଉଛି। କୁହାଯାଏ, ସବୁ ବିପଦ ସମୟରେ ମା'ର ପଣତ କାନି ସାହାରା ଦେଇଥାଏ। ଏଇ ଯେମିତି ଏ ମା ଜଣକ ଜାଣିଛନ୍ତି କି ତାଙ୍କ କାନି ଖରାର ତାତିକୁ କାଟିପାରିବ ନାହିଁ, କିନ୍ତୁ ମା ମନ କେମିତି ବା ସହିବ? ସକାଳ 8ଟା ପରେ ପରା ଘରକୁ ବାହାରି ହେଉନି। ଘରୁ ବାହାରିଲେ ଦେହ ମୁହଁ ପୋଡ଼ି ଯାଉଛି। ଟାଇଁ ଟାଇଁ ଖରାରେ 100 ମିଟର ଯିବା ବି କଷ୍ଟକର ହୋଇପଡ଼ୁଛି। ଘରେ ବି ରହିବା ମୁସ୍କିଲ ହେଇଯାଉଛି। ଗୁଳିଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ଲାଗୁଛି। କେମିତି ସହିବ ମା'ର ମନ? ଠିକ୍ ସେତିକି ବେଳେ ପୁଅକୁ ମା ତା ପଣତ କାନିରେ ଛାଇ ଦେଉଛି। ଭଲ କରି ଦେଖିନିଅନ୍ତୁ ଏ ଭିଡ଼ିଓକୁ। ଟାଇଁ ଟାଇଁ ଖରାରେ ପୁଅ ଗାଡ଼ି ଚଳାଉଛି ଆଉ ମା ଜଣକ ତା ପଣତ କାନିରେ ତାକୁ ଘୋଡ଼ାଇ ଦେଉଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କେଉଁଠିକାର ତାହା ଜଣାପଡ଼ିନାହିଁ, କିନ୍ତୁ ଏ ଭିଡ଼ିଓଟିରେ ଲୁଚି ରହିଥିବା ଅନାବିଳ ସ୍ନେହକୁ ଭଲ ଭାବରେ ବୁଝି ହେଉଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଯେ ଏକ ବାଇକ୍ ମାଧ୍ୟମରେ ମା ପୁଅ ଯିବା ସମୟରେ କେହି ଜଣେ କାର୍ ଭିତରୁ ଏହାକୁ ସୁଟିଂ କରିଛି। ବୋଧହୁଏ ଏହାକୁ କ୍ୟାମେରାରେ ସୁଟିଂ କରିଥିବା ବ୍ୟକ୍ତି ଜଣକ ମାର ସ୍ନେହକୁ ସମସ୍ତଙ୍କ ଆଗକୁ ଆଣିବାକୁ ଚାହିଁଛନ୍ତି, ଯାହା ସମସ୍ତଙ୍କୁ ଖୁବ୍ ଭଲ ଲାଗୁଛି। Bureau report, Odisha Bhaskar.